କରଞ୍ଜିଆ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଆସୋସିଏସନ ଫର ଡେଭଲପମେଣ୍ଟ ଇନିସିଏଟିଭ ସଂସ୍ଥା ଦ୍ୱାରା ଏକ ବ୍ଲକସ୍ତରୀୟ ଅଣଧାନ ଖାଦ୍ୟ ରନ୍ଧନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାକୁ ପଞ୍ଚାବୀର ଉପଜିଲ୍ଲାପାଳ ପ୍ରେମାଶୁ ଚାନ୍ଦ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ କେନ୍ଦୁଝର ସାଂସଦଙ୍କ ପ୍ରତିନିଧି ଆଶିଷ କୁମାର ମହାନ୍ତ, କରଞ୍ଜିଆ ବିଡିଓ ପ୍ରଦ୍ୟୁମ୍ନ କୁମାର ନାୟକ, କରଞ୍ଜିଆ ଜିଲ୍ଲା କୃଷି ଅଧିକାରୀ ରବୀନ୍ଦ୍ର କୁମାର ସାହୁ, କରଞ୍ଜିଆ ବ୍ଲକ ଗୋଷ୍ଠୀ କୃଷି ଅଧିକାରୀ ବିଶ୍ୱଭୂଷଣ ନାୟକ, ଆସୋସିଏସନ ଫର ଡେଭଲପମେଣ୍ଟ ଇନିସିଏଟିଭ ସଂସ୍ଥା ସଂଯୋଜକ ବିଷ୍ଣୁପ୍ରସାଦ ପରିଡ଼ାଙ୍କ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାରେ 10 ଗୋଟି ସ୍ୱୟଂ ସହାୟିକା ଗୋଷ୍ଠୀ ଅଂଶଗ୍ରହଣ କରିଥିଲେ। ସୁବର୍ଣ୍ଣପୁରରୁ ଶାନ୍ତନୁ କୁମାର କର୍ଣ୍ଣଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଅଣଧାନ ଖାଦ୍ୟ ରନ୍ଧନ ପ୍ରତିଯୋଗିତା ଆମର କରଞ୍ଜିଆ ବ୍ଲକର 10ଟି SHG ମାନେ ଭାଗ ନେଇଥିଲେ। ସେମାନେ ଅଣଧାନରୁ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ସାମଗ୍ରୀ ଆଣି ଡିସପ୍ଲେ କରିଥିଲେ। ତ ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହେଇଥିଲା। ଏଠି ଆକ୍ଚୁଆଲି ତା ଭିତରେ ଆମେ ବାଛିବୁ କେଉଁମାନେ ଭଲ କରିଥିଲେ, ତାପରେ ସେମାନେ ଅନ୍ୟ ପ୍ରତିଯୋଗିତାରେ ଭାଗ ନେଇପାରିବେ। ଏଇଟା ଫାସିଲିଟେଟିଂ ଏଜେନ୍ସି ADI ଥ୍ରୋରେ ଏଇ ସ୍କିମ୍ଟା କାର୍ଯ୍ୟକାରୀ କରାଯାଉଛି। SHG ମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଦେଖାହେଇଛି। ଆଉ ଏଇ କାର୍ଯ୍ୟକ୍ରମରେ ଆଜି ଆମର ସବ୍ କଲେକ୍ଟର ଇନାଗୁରେସନ୍ କରିଥିଲେ। ତା ସହିତ ଆମର ଲୋକାଲ BDO sir ଥିଲେ, ଆମର କୃଷି ଅଧିକାରୀ କରଞ୍ଜିଆ ବ୍ଲକରେ ଥିଲେ।